ଜୟ ମା ମଙ୍ଗଳା। ଆଜି ପବିତ୍ର ଏଇ କାକଟପୁର ମା ମଙ୍ଗଳାଙ୍କ ପୀଠରେ ନିର୍ଦ୍ଦିଷ୍ଟ ସମୟରେ ନୀତିକାନ୍ତି ମାଙ୍କର ସରିଛି। ଭୋରୁ ଯାହା ନୀତି ନିର୍ଦ୍ଧାରଣ କରାଯାଇଥିଲା, ସେ ନୀତିକି ଆଧାର କରାଯାଇ ପୂଜାପଣ୍ଡା ଏବଂ ସେବାୟତମାନେ ଏବଂ ପାଳିଆ ସେବକ ତାଙ୍କର ନୀତିକୁ ସୁଚାରୁ ରୂପେ ସମାପନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ନିର୍ଦ୍ଦିଷ୍ଟ ସମୟରେ ଭକ୍ତମାନଙ୍କ ପାଇଁ ଆଜି ଯେଉଁ ସିଂହବାହିନୀ ବେଶର ମାଆଙ୍କର ସଜ୍ଜିତ କରାଯାଇଛି, ତା ଦ୍ୱାରା ଖୋଲାଗଲାଣି। ମୁଁ ପ୍ରଥମେ ଦର୍ଶନ କଲା ପରେ ଭକ୍ତମାନେ ଧାଡ଼ି ବାନ୍ଧିକି ଦର୍ଶନ କରୁଛନ୍ତି। ଆଜି ସିଂହବାହିନୀ ବେଶକୁ ସେମାନେ ଅବଲୋକନ କରୁଛନ୍ତି। ଅତି ସୁନ୍ଦର ଭାବରେ ପୂଜାପଣ୍ଡା ଏବଂ ସେବାୟତମାନେ ମାଆଙ୍କୁ ସୁସଜ୍ଜିତ କରିଛନ୍ତି ଏବଂ ସିଂହ ଉପରେ ମା ଉପବେଶନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଦର୍ଶନ ଏକ ଅଭୂତପୂର୍ବ ଦର୍ଶନ, କାରଣ ଆମେ ପାର୍ବଣ ସମୟରେ ମାଆଙ୍କର ସିଂହବାହିନୀ ବେଶ ଦେଖେ। ଏ ବାସନ୍ତିକ ଦୁର୍ଗା ପୂଜାରେ ଆଜି ମଧ୍ୟ ମାଆଙ୍କର ସେଇ ସିଂହବାହିନୀ ବେଶ ଦେଖିବାକୁ ପାଉଛେ। ଆସନ୍ତାକାଲି ମାଆଙ୍କର ଚତୁର୍ଥ ପାଳି ଝାମଯାତ୍ରା ହେବ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ମୁଁ ଆଶା କରୁଛି ଭକ୍ତମାନେ ହଜାର ହଜାର ଭକ୍ତ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଏହିଭଳି ଲୀଳା ଲାଗିଥାଉ ଏବଂ ସମସ୍ତଙ୍କର ସହଯୋଗ କାମନା କରି ମଙ୍ଗଳମୟ ମଙ୍ଗଳା ସମକୁ ସହାୟ ହୁଅନ୍ତୁ, ଏହା ମୋର ଆଶା ପୋଷଣ କରି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମାଆଙ୍କ ବିଷୟରେ ଆମେ କ'ଣ କହିବୁ? ସେ ମା, ମା ପରମେଶ୍ୱରୀ, ମା ଜଗତଜନନୀ, ମା କରୁଣାମୟୀ, ହେ ମା ମଙ୍ଗଳମୟୀ, ମା ମଙ୍ଗଳା, ମାନେ କ'ଣ କହିବି, କି ଅପରୂପ ସୁନ୍ଦର ମାନେ ଦୃଶ୍ୟ। ଭିତରୁ ଆପଣ ବିଶ୍ୱାସ କରିବେନି, ଭିତରୁ ଛାଡ଼ିକି ଆସିବାକୁ ମନ ହେଉନଥାଏ। ଏତେ ସୁନ୍ଦର ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଛି। ଆଗରୁ ବି ବହୁତ ଥର ଆସିଛି, ଥରେ ଦୁଇଥର ଆସିଛି, କିନ୍ତୁ ଏଇଭଳିଆ ଦର୍ଶନ, ଏଇଭଳିଆ ମାଆଙ୍କ ଅପରୂପ ଦର୍ଶନ ମାନେ ମୁଁ ମାନେ ମୋ ଜୀବନରେ ବୋଧହୁଏ ପ୍ରଥମ ଥର ପାଇଲି। ଆଉ ଆଗାମୀ ଦିନରେ ମାଆଙ୍କର ଯଦି କୃପା ହୁଏ, ମୁଁ ଏଇଭଳିଆ ଦର୍ଶନ ସବୁବେଳେ ପାଇବା ପାଇଁ ଆଶା କରୁଛି।
କିଭଳି ଭାବରେ ଅଭିହିତ ହେଇଛନ୍ତି?
ମା ଆଜି ସିଂହବାହିନୀ ସ୍ୱର୍ଣ୍ଣ ବେଶରେ ଅଭିହିତ ହେଇଛନ୍ତି। ଏତେ ସୁନ୍ଦର ତାଙ୍କର ରୂପ, ଏତେ ସୁନ୍ଦର, ମାନେ କଳ୍ପନା କରିହେଉନି ବା ଭାଷାରେ କହିହେବନି।
ତାଙ୍କ ମୁହଁରୁ କରୁଣା ଝରୁଛି।
ବହୁତ କରୁଣା ଝରୁଛି। ଆଉ ମାନେ ଦର୍ଶନ ପାଇକି ବହୁତ ମାନେ ହଁ, ନିଶ୍ଚିତ ଭାବରେ।
ସେ ମାଆଙ୍କର ଯୋଗ ଥିଲା ବୋଲି ଆମେ ଆଜି ଆସିକି ଦର୍ଶନ କରିପାରିଲୁ। ଆମେ ତ କିଛି ଜାଣିନୁ କେଉଁ ବେଶ କେଉଁ ଦିନ କ'ଣ ହୁଏ। ଆଜି ଆସିଲା ବେଳକୁ ଦେଖିଲା ବେଳକୁ ମାଆଙ୍କର ସିଂହବାହିନୀ ରୂପ, ଏମିତି ଦର୍ଶନ ମାନେ ଆମେ ଫଟୋରେ ଦେଖୁ, କିନ୍ତୁ ଏମିତି ଦର୍ଶନ କରିକି ଏତେ ମନ ହେଇଗଲା, ଦେହ ମୋର ଶିହରଣ ହେଇଯାଉଛି। କ'ଣ କହିବି ଆଉ, କିଛି କହିବାର ଭାଷା ବି ନାହିଁ ଏତେ।
ମା କିଭଳି ଭାବରେ ବେଶ ହେଇଛି? ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇଛି ସିଂହ।
ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହେଇକି ବସିଛନ୍ତି ମା।
ତାଙ୍କ ଦେହ, ତାଙ୍କ ପାଖରୁ କରୁଣା ଝରୁଛି, ଆପଣ ସେମିତି କିଛି ଫିଲ୍ କଲେ?
ହଁ, ମାନେ ମାଆଙ୍କୁ ଦେଖିଦେଲେ ମାନେ ଲାଗୁଛି ଯେମିତି ମାନେ କ'ଣ ହେଇଯାଉଛି, କହି ହେଉନି ପରା, କହିଲି କହି ହେଉନି।